ଶୁଣ ବାବୁ, ଗୋଟେ କଥା କହିବାର ଥିଲା ଯେ ମୁଁ ତୁମକୁ ମୁଁ ପିଲାବେଳୁ ବହୁତ ଭଲ ପାଏ, ସୋ I love you.
ବାବୁସାନ ରାଜି ହଉନାହାନ୍ତି, ମନେଇବେ।
ମୁଁ ସେତେବେଳେ ଆସିଲେ ମନେଇବା ଟାଇମ୍ରେ ମନେଇଦେବି, ଏବେ ମୁଁ ମନେଇ ପାରିବିନି।
ଏଇ କଥାଟା ବେଳେ ଯଦି ତାଙ୍କ ସ୍ତ୍ରୀ ରାଗିଯାଆନ୍ତି?
ନା, ଏଇଟା ସିନ୍ ପାଇଁ, ରୋମାଣ୍ଟିକ ସିନ୍ ପାଇଁ। ଓକେ, ଆଜି ଓଡ଼ିଆ ସିନେମା ଯୋଉ ଭଳିଆ ଏବେ ଚାଲିଛି ଏବେ, ତ କୋଉ ଭଳିଆ ଫିଲ୍ମ ହେଲେ ହିଟ୍ ହୁଅନ୍ତା ବାବୁସାନଙ୍କ ସହିତ ତମର କୋଉ ଭଳିଆ ଫିଲ୍ମଟା ଆସିଲେ ହିଟ୍ ହୁଅନ୍ତା?
ଅବଭିୟସଲି ରୋମାଣ୍ଟିକ୍ ସିନ୍ ବଗେରା ଆସିଲେ ଭଲ ହିଟ୍ ହେବ।
ଆଚ୍ଛା, ଯଦି ଭୂତ, ଯେମିତି ବହୁତ ଭୂତ ହେଇଥିଲେ?
ନା।
ସେଥିରେ ଭୂତ ହବ ତମେ?
ହଁ, ମୋର ଗୋଟେ ୱେବ୍ ସିରିଜ୍ ଚାଲିଥିଲା, ସେଇଥିରେ ବି ଭୂତ ହେଇଥିଲି ମୁଁ।
ଭୂତ? ସୁନ୍ଦରୀ ଝିଅମାନଙ୍କ ସତରେ ଭୂତ?
କେମିତି ରିଆକ୍ସନ ଥିଲା, ଆକ୍ସନ?
ବହୁତ ଭୟଙ୍କର ଥିଲା।
ଆଖି?
ଏବେ ଅବିକା ହେଇପାରିବନି। ଗୋଟେ ସିନ୍ ଥାଏ ନା, ସେଇ ଟାଇମ୍ରେ ଗୋଟେ ଫିଲ୍ ଆସେ ସେଇ ଟାଇମ୍ରେ।
ଆଜି ସୁନ୍ଦରୀ ଝିଅମାନଙ୍କ ମାନେ ମେକଅପ୍ ଛଡ଼େଇ ଦେଲେ ଭୂତ ରୋଲ୍ କରନ୍ତି କି? ସୁନ୍ଦରୀ ଝିଅମାନେ ମେକଅପ୍ ଛଡ଼େଇ ଦେଲେ ଭୂତ?
ସମସ୍ତେ ସୁନ୍ଦର, କାହାକୁ ମେକଅପ୍ରେ ଜଜମେଣ୍ଟ କରିବନି।
ହଁ, ନାଇଁ, ମେକଅପ୍ ଛଡ଼େଇ ଦେଲେ ଭୂତ ଲାଗନ୍ତି?
କାହିଁକି ନାଇଁ ତ।
କାହିଁକି ମେକଅପ୍ ହୁଅନ୍ତି?
ହଁ, ମେକଅପ୍ ଧୋଇଦେବି କି ଜଣା ପଡ଼ୁଛି ମୁଁ ସେମିତି।
ନାଇଁ, ମେକଅପ୍ ହେଲେ ଭୂତ ଲାଗନ୍ତି।
ନାଇଁ, ଭଲ ଲାଗନ୍ତି।
ଆଉ ଯୋଉ ଭୂତର ମେକଅପ୍ଟା ନିଅନ୍ତି?
ହୁଁ?
ଯୋଉ ଭୂତର ମେକଅପ୍ଟା ନିଅନ୍ତି?
ହଁ, ଭୂତର ବି ମେକଅପ୍ ନିଏ।
ତମେ ରିଏଲ୍ ଲାଇଫରେ କେବେ ଭୂତ ଦେଖିଛ ନା ଦେଖିନ?
ହଁ, ରିଏଲ୍ ଲାଇଫ୍ରେ ଭୂତ ଦେଖିଛି। ଭୂତ ଦେଖିବି କ'ଣ, ଭୂତ ମୋତେ ଲାଗିଥିଲା।
ବିଶ୍ୱାସ କର, ଭୂତ ଅଛନ୍ତି ବୋଲି?
ହଁ, ଆରେ ଅବଭିୟସଲି ଭୂତ କ'ଣ ପାଇଁ ରହିବନି? ମଣିଷ ଅଛି ମାନେ ଆତ୍ମା ତ ଅଛି ଯେମିତି ହେଲେ।
ଜାଣିଲେ ଆପଣ ଭୂତ ଲାଗିଛି?
କେମିତି ଭୂତ ଲାଗିଲା, କୋଉ ବାଟେ?
ସେ ଯେଉଁ ମଶାଣି ଦେଇକି ଯାଉଥିଲି, ସେ ବାଟରେ ଡରି ଯାଇଥିଲି। ସେଇଠୁ କେତେ 15 ଦିନ।
ଭୂତ ଲାଗିଥିଲା?
ପାପା।
ନାଇଁ, ଏଇ 2025 ମସିହାରେ ଭୂତ ଅଛନ୍ତି?
ହଁ, ଅଛନ୍ତି।
ନାଇଁ, ତମକୁ କେବେ ଲାଗିଥିଲା, କେତେ ବୟସରେ ଭୂତ ଲାଗିଥିଲା?
ମୋତେ 16 ଏଜ୍ ଥିଲା ଲାଗିଥିଲା।
16 ବର୍ଷ। ତାହେଲେ ତମେ ସୁନ୍ଦର ଥିଲ, ମାନେ ପୁଅ ଭୂତ ଲାଗିଥିଲା ନା ଝିଅ ଭୂତ ଲାଗିଥିଲା?
ସେଇଟା ମୁଁ କହିପାରିବିନି।
ଏଟା ବାବାଙ୍କୁ ପଚାରିବା।
ହୁଁ?
ତଥାପି ଜାଣିପାରୁଥିବ।
ବାବାଙ୍କୁ ପଚାରିବା।
ନା, କିଛି ଜଣା ପଡ଼େନି। ମାନେ
ବାବା ଯେହେତୁ କହିଲେ ଭୂତ ଲାଗିଛି ବୋଲି, ବାବା ଜାଣିଥିଲେ ମେଲ୍ କି ଫିମେଲ୍?
ସେ ହଁ ଜାଣିଥିବେ, ମୋତେ କିଛି କହିଲେନି, ମୁଁ ଡରିଗଲି।
କ'ଣ କେମିତି କରୁଥିଲ ଭୂତ ଲାଗିଲା ପରେ?
ସେଇଟା ମୁଁ କେମିତି କହିବି, ମୁଁ ଜାଣିନି, ମୋତେ ପାପା ଯାହା କହିବେ।
କ'ଣ କହିଥିଲେ?
କିଛି ନାହିଁ, କହିଲେ ଭୂତ ଲାଗିଥିଲା, ତୁ ସମସ୍ତେ ବାଡ଼ା ବାଡ଼ି କରୁଥିଲୁ।
ବାଡ଼ିଆ ବାଡ଼ି କରୁଥିଲ?
ବାବାଙ୍କୁ ବାଡ଼େଇ ଦେଇଥିଲେ?
ଆଚ୍ଛା, ବର୍ତ୍ତମାନ ଶୀତ ଦିନ, ଏତେ ଶୀତ ପଡୁଛି, ଆପଣଙ୍କୁ ଶୀତ ଲାଗୁନି?
ସେଇଥିପାଇଁ ତ ମୋ ନାଁ ଶୀତଲ ଦିଆହେଇଛି।
ଆଚ୍ଛା।
ଶୀତକୁ ପ୍ରତିହତ କରିବା ପାଇଁ ଶୀତ।
ହୁଁ।
ଆଚ୍ଛା, ତମେ ଓଡ଼ିଆ ଗୀତ ଶୁଣ?
ହଁ।
କିଛି ଦିନ ତଳେ ପୁରା ଓଡ଼ିଆ ଗାୟକ ମାନେ ଏକ୍ସପାୟାର କରିଥିଲେ।
ହ୍ୟୁମାନ ସାଗର।
ହ୍ୟୁମାନ ସାଗର। ତାଙ୍କ ଗୀତ ଆପଣ ଶୁଣନ୍ତି?
ହଁ।
କୋଉ ଗୀତଟି ତାଙ୍କର?
କହିଦେଲି, ଲଭ୍ କାହାକୁ କରିବନି, କାରଣ ସମସ୍ତେ ଟକ୍ସିକ୍ ହେଇଯାଆନ୍ତି।
ତାହେଲେ କାହାକୁ କରିବା କଥା?
ତ ଆପଣଙ୍କୁ କିଏ କିଏ ପ୍ରପୋଜ କରିଥିବେ?
ବହୁତ ସାରା ପ୍ରପୋଜାଲ୍ ବି ଆସିଥିଲା ଘରକୁ।
କେତେଟା ଆଜି କେତେଟା ପ୍ରପୋଜାଲ ଆସିଛି?
ମାନେ ମ୍ୟାରେଜ୍ ପାଇଁ?
ବହୁତ।
ଇନଷ୍ଟାଗ୍ରାମରେ ଡିଏମ୍ କରୁଥିବେ?
ହୁଁ।
କ'ଣ ମେସେଜ କରନ୍ତି?
ମୁଁ ତମକୁ ଭଲ ପାଏ। ଗୋଟେ ମାନେ ମାଡ଼ଗୋଡ଼ି ବି ହେଇଥିଲା, କହିଲେ କି ଯଦି ତୁ ମୋର ନ ହବୁ, ମୁଁ ତୋତେ କାହାର ହେବାକୁ ଦେବିନି। ହଁ।
କ'ଣ ମେସେଜ କରିଥିଲେ?
ମେସେଜ ନାହିଁ, ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇଥିଲେ।
କ'ଣ କହିଲେ?
ଡାଇରେକ୍ଟ କହିଲେ କ'ଣ ନା, ଯଦି ତୁ ମୋର ହବୁନି, ତୋତେ ମୁଁ କାହାର ହେବାକୁ ଦେବିନି।
ଆଚ୍ଛା, ତ ତମେ ତାଙ୍କୁ ଭଲ ପାଅ? କେମିତିକା ବରଟେ ଦରକାର?
ମୁଁ ଚାହେଁ ମାନେ ପୁରା ଭଲ ହେବା ଦରକାର, କାହିଁକିନା କିଛି ତ ଗୋଟେ ଗୁଣ ଖରାପ ଥିବ, ବଟ୍ ଭଲ ହେବା ଦରକାର। ତା ମମି ବାପାଙ୍କୁ ଯେତିକି ଭଲ ପାଉଥିବ, ରେସପେକ୍ଟ ଦେଉଥିବ, ସେତିକି ମୋ ମମି ବାପାଙ୍କୁ ରେସପେକ୍ଟ ଦେବା ଦରକାର। ସୁନ୍ଦର ମମିଠୁ ହେଲି।
ମମିଙ୍କ କେଶର ଖାଇବାକୁ ଦେଇଥିଲେ?
ହଁ।
ଆଚ୍ଛା, ଏତେ ମାନେ ଓଠଟା ନ୍ୟାଚୁରାଲ ଏତେ ପିଙ୍କ ନା କିଛି ଲଗେଇଛନ୍ତି?
କିଛି ଲଗେଇ, ନ୍ୟାଚୁରାଲ।
ନ୍ୟାଚୁରାଲ?
ହଁ, ଖାଲି ଲିପଷ୍ଟିକ୍ଟା ଲଗେଇ ଦେଇଛି ଆଉ।
ଆଚ୍ଛା, ଲିପଷ୍ଟିକ୍ରେ ଆମେ ରିଲ୍ ଭିଡ଼ିଓ ଦେଖୁଛୁ, ଲିପଷ୍ଟିକ୍ କୁଆଡ଼େ ସେ ଯୋଉ ପୋକ ମରା ହେଇକି କରୁଛନ୍ତି।
ଏଇଟା ସବୁ ଏଆଇ।
ଆଚ୍ଛା, ଆମେ ଗୋଟେ ଝିଅକୁ ଗୋଟେ
ପରିଚୟ।
ନମସ୍କାର। ତ ମୁଁ ପ୍ରଥମେ ମୋ ନାଁ ହେଉଛି ଶୀତଲ। ଆମେ ଗୁଡ୍ ମଡ଼େଲ, ଆଉ ମୁଁ ବି କମର୍ସିଆଲ ଗୋଟେ ଗୋଟେ ଦୁଇଟା ମ୍ୟୁଜିକ୍ ଭିଡ଼ିଓ କରୁଛି।
କ'ଣ କହିବେ ଆଜି ମହାକାଳ ବିଷୟରେ?
ମହାକାଳର କିଛି ମୁଁ ମାନେ ଗୋଟେ ଟ୍ରେଲର ବି ଦେଖିନି, ଯେତିକି ପୋଷ୍ଟର ଦେଖିଛି ସେତିକି ଗୁଡ୍ ହେଇଛି, ବଢ଼ିଆ ହେଇଛି।
ଦେଖିବେ, ବୋଉ ବୁଟୁ ଭୂତ ଫିଲ୍ମ ହିଟ୍ ପରେ ମହାକାଳ ଉପରେ ସମସ୍ତଙ୍କ ନଜର ଅଛି, କ'ଣ ସେଇଭଳିଆ ସକ୍ସେସ୍ ହେଇପାରିବ?
ହଁ, ଯଦି ଲୋକ ସମସ୍ତେ ଯଦି ଭଲ ଚାହିଁବେ, ଦେନ୍ ସବୁ ଆଗକୁ ଯିବ।
ଲୋକେ କାହିଁ ଖରାପ ଚାହୁଁଛନ୍ତି? ଓଡ଼ିଆ ଫିଲ୍ମ କାହିଁ ଉଠେଇ ପାରୁନି?
ସେଇଟା ଲୋକଙ୍କ ଉପରେ ନିର୍ଭର କରେ। ଯେହେତୁ ତମେ ନିଜେ ଓଡ଼ିଆ ମାଟିର ଛୁଆ, ଯଦି ଓଡ଼ିଆକୁ ହିଁ ଯଦି ତମେ ଖରାପ କହିବ, ତାହେଲେ କିଛି କହିହେବନି।
ତମେ କେତେ ଭଲ ପାଅ ଓଡ଼ିଆ?
ତ ସେଇଥିପାଇଁ ତ ମୋର ଗୋଟେ ବଲିଉଡ଼ର ଗୋଟେ କାମ ଆସିଲା, ମୁଁ ବଲିଉଡ଼କୁ ଛାଡ଼ିକି ଅଲିଉଡ଼ରେ ହିଁ ଅଛି।
ବଲିଉଡରୁ କାମ ଆସିଥିଲା? କେବେ କଥା କହୁଛନ୍ତି?
ଏଇଟା ମାସେ ତଳେ କଥା କହୁଛି।
କୋଉ ଫିଲ୍ମ?
ହଁ।
କୋଉ ଫିଲ୍ମ ପାଇଁ?
ଫିଲ୍ମ ନେଇ କହିଥିଲେ, କବୀର ସହିତ କରିବା ପାଇଁ କହିଥିଲେ।
ଆଚ୍ଛା, କଣ ପାଇଁ ମାନେ ପଇସା କମ ଦେଲେ ନା?
ପଇସା କମ୍ ନା, ମୁଁ କହିଲି ଗୋଟେ ଅଲିଉଡ଼ରେ ଗୋଟେ ବି ଫିଲ୍ମ କରିନି, ତ ମୁଁ କ'ଣ ବଲିଉଡ଼ରେ ଯିବି? ତ ଫାର୍ଷ୍ଟ ମୁଁ ଆଗ ବଲିଉଡ଼ରେ କିଛି ଫିଲ୍ମ କରିସାରେ, ଦେନ୍ ଯିବି।
ବଲିଉଡରେ କାହା ସହିତ କଲା ପରେ ଲାଗିବ ନାହିଁ ମୁଁ ଏବେ ଏଲିଜିବଲ୍ ବଲିଉଡକୁ ଯିବା ପାଇଁ?
କାହିଁକିନା ସମସ୍ତେ ତ ସମସ୍ତେ ଭଲ ଆକ୍ଟିଂ କରନ୍ତି। ଆଉ ଯଦି ମୁଁ ପ୍ରଥମେ ଚାହିଁବି, ତ ମୋର ଯିଏ ଫେଭରାଇଟ୍ ଯିଏ, ତ କହିବି ବାବୁସାନ୍।
ଫୋନ୍ କଲେଣି ବାବୁସାନ? ଆଚ୍ଛା, କୋଉ ସିନ୍ କରିବ ବାବୁସାନ?
କିଛି ବି ଯଦି ସିନ୍ ଆସିଲା, କିଛି ବି।
ଆଚ୍ଛା, ରୁଦ୍ର କଣ କହୁଛନ୍ତି?
ଆଚ୍ଛା, ବାବୁସାନ୍ ଆପଣଙ୍କର କାହିଁକି ଫେଭରେଟ୍?
ସେ ମୋ ପିଲାବେଳୁ ଫେଭରାଇଟ୍।
ତମେ କେତେ
ତାଙ୍କର ସବୁ ଆକ୍ଟିଂ ମୋତେ ବହୁତ ଭଲ ଲାଗେ।
ବାବୁସାନଙ୍କର କୋଉ ଫିଲ୍ମ ବେଶୀ ଭଲ ଲାଗିଛି ତମକୁ?
ସବୁ, ଚକୋଲେଟ୍ରୁ ଆରମ୍ଭ କରିକି ଏଭ୍ରିଥିଙ୍ଗ, ସବୁ, ରୋମିଓ।
ଓକେ, କ'ଣ କହିବ, ମାନେ ଯଦି ଗୋଟେ ରୋମାଣ୍ଟିକ ସିନ୍ ଦିଆଯିବ, ସେଟା ବି ବାବୁସାନଙ୍କ ସହିତ, କେତେ ଖୁସି ହବ ତମେ?
ଅବଭିୟସଲି କରିବି।
ଯଦି କୁହାଯାଏ ବାବୁସାନଙ୍କୁ ପ୍ରପୋଜ କରିବା ପାଇଁ, ତମେ ତମ ଆଙ୍ଗେଲରେ କେମିତି କରିବ?
ହୁଁ। ହଁ, କରିବି ନିଜ ଇମ୍ପ୍ରେସନ୍ ଦେଇକି।
ନା ଗୋଲାପ ଫୁଲ ଦେଇ ନା କଥାରେ କହିକି?
ହଁ, ଯଦି ସେ ଗୋଲାପ ଫୁଲଟା ଆକ୍ସେପ୍ଟ କଲେ ତ।
କିଏ ସେ?
ବାବୁସାନ୍।
ଆକ୍ସେପ୍ଟ କରିବେନି? ତମେ ଏତେ ସୁନ୍ଦର ଦେଖିବାକୁ।
ସେଇ ତ କହିଲି, ମୋ ଇମ୍ପ୍ରେସନରେ ସମସ୍ତେ ଆକ୍ସେପ୍ଟ କରିବେ।
ଓକେ, ଗୋଟେ ସେଇ ସିନ୍ ଗୋଟେ ଆମେ, ମାନେ ଆପଣ ବାବୁସାନଙ୍କୁ ପ୍ରପୋଜ କରୁଛନ୍ତି, ସେ ଗୋଟେ ସିନ୍ ଆମେ କ୍ରିଏଟ୍ କରିବା। ବାବୁସାନ ଆପଣଙ୍କ ଫ୍ରଣ୍ଟରେ ଅଛନ୍ତି, କ୍ୟାମେରାକୁ ଦେଖିକି କୁହନ୍ତୁ କେମିତି ଆପଣ ଆପଣଙ୍କ ଲଭ୍ର ଫିଲିଙ୍ଗସ୍ ଜଣାଇବେ।
କେମିତି?
ବାବୁଙ୍କୁ ଆପଣ, ବାବୁସାନଙ୍କୁ ଆପଣ ବାବୁ ବୋଲି ଡାକିପାରିବେ, ନାଁ ନେଇକି ପ୍ରପୋଜ କରିବେ।
ହୁଁ। ବାବୁସାନଙ୍କୁ ବାବୁ ଡାକି କହିବି।
ହଁ।